ଦିଟା।
ଗୋଟା ମସଲା ଆସିଗଲା ଦୋକାନରେ, ଏବେ ଯିବା ରୋଷେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍ରେ, ସିଂହ ଛୁଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଛି। ଆଉ ସକାଳେ ଉଠିକି ବ୍ରସ୍ ଫ୍ରସ୍ କରିକି ଚା ଫା ଟିକେ ପିଇ ନେଇଛେ। ଚାଲନ୍ତୁ ଦେଖିବା ଘର ଆଡ଼େ କ'ଣ କରୁଛନ୍ତି।
अभी मजा आएगा ना भिड़ू।
ଖୁଡ଼ି ଗୋଟେ ମୁଢ଼ି ଭାଜୁଛନ୍ତି। ଏଠି ବୋଇତାଳୁ ଫୁଲ ଭଜା ହବ।
ଦିଟା।
କି ମାଛଟା?
ବାହୁଲଗା ଯେନ୍ତା ଅଛି।
ପୋଖରୀ ମାଛ ନା?
ପୋଖରୀ ଜାଲ ପଡ଼ିଥିଲା ପରା।
ଗାଁ ଛକଆଡ଼େ ଯାଇଥିଲି, ସେ ମାଛ ଫାଛ ଟିକେ ଦେଖିଦେଇ ଆସିଲା। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଦୋକାନରୁ ଚପ୍ ଦୁଇଟା ନେଇ ଆସିଛେ, ଆଉ ଦୋକାନରୁ କିଛି ସାମାନ ନେଇ ଆସିଲା। ଆଉ ଗୋଟେ ମୁଢ଼ି ଫୁଢ଼ି ଖାଇ ନେବା, ତାପରେ ବାହାରିବା ଛକଆଡ଼େ। ଆଉ ଚିକେନ୍ ଫିକେନ୍ ଟିକେ ନେଇ ଆସିବା, ଆଜି ରବିବାରଟା ଅଛି। ଚାଲନ୍ତୁ ଖାଇସାରି ଚିକେନ୍ ଫିକେନ୍ ନେଇ ଆସିଲା, ଏବେ ରୋଷେଇ ଫୋଷେଇ କରିବା। ଆଉ ଚିକେନ୍ ଫିକେନ୍ ତ ନେଇ ଆସିଲା, ଏବେ ଯିବା ଟିକେ ଦୋକାନକୁ, ଟିକେ ସେ ଗୋଟା ମସଲା ଟିକେ ନେଇ ଆସିବା, ଚିକେନଟା ରୋଷେଇ କରିବା। ଆଉ ସାବି ବି ଆସିଗଲାଣି ଏବେ, ସେ ଟିକେ ସାହାଯ୍ୟ କରିବ, ସେ କୋଚିଂ ଯାଇଥିଲା। ଆଉ ଏବେ ଯିବା ଦୋକାନକୁ ହାଇବୁସାରେ। ଜାଣିନଥିବେ ଯଦି ହାଇବୁସାଟା ଆମର କ'ଣ, ତାହେଲେ ପୁରୁଣା ଭିଡ଼ିଓ ଟିକେ ଦେଖିନେବେ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ହାଇବୁସା ଏଇଟା ଛିଡ଼ା ହେଇଛି, ଏଇଥିରେ ମୁଁ ଯିବି ଦୋକାନକୁ। ଚାଲନ୍ତୁ ଯିବା। ଗୋଟା ମସଲା ଆସିଗଲା ଦୋକାନରେ, ଏବେ ଯିବା ରୋଷେଇ। ରସୁଣ ଛଡ଼ା ଦେବି। ଖାଇବ।
ଏଇଟା କଟା ଏଇଟା। ସେଟା ତ ଭଲ ଲାଗଲା।
ବଢ଼ିଆ ଲାଗୁଛି।
ଏଇ ପଙ୍କିଟା କାଟ, ସେଟା କାଟ ନେଇ ଲାଗିଗଲା। ଖଟା ନିକଲେ କାଟିକେ।
ଶୀଘ୍ର ପହଞ୍ଚିଲେ ଚପଟା ମୁଢ଼ିଟା ଖାଇ ଦେଇଛୁ। କିଟା। ରାତି ଅଛି ନା ନାଇଁ? ରାତି ଅଛି ନା?
ମାଛ ଭଜା ଟିକେ ଦେବ।
ଆଣି ଆଏ।
ଖାଉଛେ।
ଖାଇଲେ ହେଲେ। ତାକେ ମାଛ ଭଜା ଦୁଇଟା ଦିଅ। ମୋର ମାଛଟା ଖୋଜି ଖୋଜି ପାଇଲେନି। ମୁଇଁ ଆଏ ସେଠି ତାର ଆଲମାରି ଫାଲମାରି ଦୁଇଥର ତିନିଥର ଡେକ୍ଚି ମେକ୍ଚି ସବୁ ଖୋଜି।
ଏଠି।
ମୁଇଁ ସେଠୁ କାଢି ଆଣି ସେଟା ରାତିରେ କହିଲି।
ଡାଲି ଦୁଇ ଥର ତିନି ଥର କରି ଏମିତି କରି ମିଶେଇ ଦେବି କହିଲେ ଭିତରେ ଥରେ ଧୋଇବି କିବା ଆସ କଥା।
ତାର ଆସିବ।
ଧୋଇ ଫୋନ୍ କଲି କି ହେଲା ବୋଲି।
ସେଇ ଇଏ ଆପ୍ଲାଏ କରାଯିବ।
ମୁଇଁ ସେଇଟା କହୁଛି ସେ ଭାବି ହେଇ କରିଦିଅ ଟିକେ।
ଇଏ ମଶାକେ ପଠେଇବି।
ରବିବାର।
ଇଏ ଗୋ ବୁଲୁ ଘର ଫୋନ କରିଥିଲେ।
ହୁଁ।
କେତେ?
କିଟା କିଟା କିଟା?
କେ ସ୍କୁଲରେ?
କିସ୍।
କେତେ ସେଟା?
ବାରିପଦା। ସେଟା ତାର ସବୁ ଫ୍ରି। ଏଟା ଭୁବନେଶ୍ୱର ତାର।
ହଁ।
ଇଏଟା।
ଇଏଟା
ତାର କେତେ କ୍ଲାସ୍ ହେଲା କି?
ବବଲୁ।
ୟାର ବାବୁ ତାର ବୟସ ପାର ହେଇଯିବ ନା।
ନାଇଁ, ତ ବବଲୁ ତ ଦେଇଛି ଛାଡ଼ି ଦେବୁ, ତାର କହୁଥିଲା ତମ ମାଉସୀ କାଲି ମୁଁ ତ ଫୋନ
କଳିଙ୍ଗ।
ହଇ ପଚାରିବୁ ନା ତାର ବୟସ 6, 7
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ।
6 ନା 7।
ତାର ସବୁ A to Z ପଢ଼ା ସବୁ ସେଠି।
ସେଇଟା କରିଦେ।
ଗୋଟେ ଥରେ ଆଡମିସନ୍ କରିଦେଲେ ସେଇଟା ସବୁ।
ହଁ, ସେଇଟା କହୁଥିଲା।
ସେ ତାର ଭୁବନେଶ୍ୱର ପଠେଇବ ଏସବୁ କଲେ SC ଛୁଆ ଫ୍ରି।
SC ଛୁଆ।
ତାପରେ
ଇଏରେ ବି ଫ୍ରି, ଏ କଲେଜରେ ବି ଯେମିତିକି
ତାର ସବୁ ପରା ଯାହା ଯିଏ ତା ପଢତେ ଚାହିଁବ ସେଇଟା ପଢିବ।
ଇଏ ସ୍ୱପ୍ନ ଛୁଆଟା ସେଇଟା ପଢୁଛନ୍ତି। ପୁଅଟା ବି ଦିଟା ନେଇକି।
ଭୁବନେଶ୍ୱର।
আর কি ଭୁବନେଶ୍ୱର।
ଭୁବନେଶ୍ୱରରେ ସ୍ୱପ୍ନ ଆଉ ସେଇ ନେଇକି କହୁଥିଲା ଏଇ ଝିଅଟାକେ ବି
ସେଟା ସେ ଇଏ ବାଲା, ଇଏ ଯୋଉ କି ବାଲା ସେଟା ପଢୁଛନ୍।
+3 ବେଳେ ନେଇଯିବ। ସେ କହୁଛି ସେଇଟା ଫ୍ରି, +3ରେ ବି SC ଛୁଆ ସବୁ ଖର୍ଚ୍ଚ ତା।
କେତେ ଖାଉଛୁ? ରସୁଣ ଛଡ଼ା। ଜାଲକା ହେଇଗଲାଣି।
ଗାଧେଇନି।
ନା, ଗାଧାନି। ଡେଲି ଡେଲି ଗାଧେଇବୁ। ଡେଲି ଡେଲି କିନି ଗାଧେଇବୁ।
ଟିକେ ଇଟା ନେଲେ ଗୁଣ୍ଡା କରିଦବା।
ହଁ, ସେଇଠି ନେଇଯାଅ ସେଟା।
ପୁରା ସେଇଠି ନେଇଯାଅ।
ନେଇଯାଅ।
ହଉଛି ତେବେ ଯାଇକି ଜଣା ପଡ଼ିବ। ଏଇଠି ଗୁଣ୍ଡା କରିଦେଲେ ଆମେ ତ ଗୁଣ୍ଡା କରିଦବ ତେବେ ତ ସବୁ ଚାଉଳ।
କିତନିଆ ମୁଢ଼ି ଭାଇ ଭାଇ।
ଦେଖା ନେଇ ଭାଜି ଭାଜା କରିବ।
ସେ କେତେ ଭାଜିବେ?
ଦୁଇ ପୁଳି ନବ।
ଆଉ କେତେ ଆଣିବେ ତୁମ କାକା ପଠେଇ ଗୁଣ୍ଡା କରିଦେଇଛି।
ସେଇଠି ନେଇଯିବ ଭାଜତେ ଭୁଜା ଏଇ ଭାତ ସେଇଠି ହେଲେ ଭାଜିଟା 100 ଟଙ୍କା ଲେଖା ତ ଦେଇଦେଲେ ହେଇଯିବ। ଘରେ କହିଲେ ସେଠି ମାପି କରିକି ଜାଣିବ କେମିତି। ସେତିକି ଦେ ପିଆଜ।
ହବନି।
ଆଉ ଦେନି, ସେଇଟା ଦେଇଦେ, ସେଇଟା ଗୋଟେ ଥାଉ।
ସେଇଠି ମୁଁ ଖାଇବି।
ସେଇଠି ମୁଁ ଖାଇବି।
ମୁଁ ତ କହିବି ସେ ଜାଗା ବେଶୀ କାମ କରୁଛନ୍ତି ସେମାନେ ଚାଷ
तू समझा? हाँ। नहीं, तू समझा नहीं।
ମୁଇଁ କହିବି ମୋର ଭାଇ କାମ କରୁଛି।
ଏବେ ପିଆଜ ଫିଆଜ କାଟିଦେଲି ଆଉ ସେ ଗୋଟା ମସଲାଟା ଟିକେ ଅଦା ଖାଲି ଗୁଣ୍ଡ କରିଦେଇଛି। ଆଉ ଏବେ ଯିବା ଟିକେ ଗାଧେଇ ପଡ଼ିବା। ଗାଧେଇ ସାରିକି ରୋଷେଇଟା ଆରମ୍ଭ କରିବା ଆଉ ନହେଲେ ଭଲ ଲାଗିବନି। ଗାଧେଇ ପଡ଼ିବା ଆଉ ଗାଧେଇ କରେ ତାପରେ କଣ୍ଟିନ୍ୟୁ କରିବା। ଗାଧେଇ ପଡ଼ିଲି, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଗଲା। ଆଉ ଏବେ ଯିବା ରୋଷେଇଟା ଆରମ୍ଭ କରିବା। ଆଉ ଚିକେନଟା ଭାତ ଫାତ ବସିଯାଇଛି, ଭାତ ହେଇଯିବ, ତାପରେ ଚିକେନଟା ଆରମ୍ଭ କରିଦେବା। ଆଉ ତାପରେ ବିଲାତିଟାକୁ
ଏଇଟା ଉପରେ ଥିଲା ତ? ଉପରେ ଥିଲା। କାଲି ଉପରେ।
ରସୁଣଟା।
କାଇଁ ତ? ଏଇ ପାଖରେ ତାଲି ଉପରେ ଥିଲା, କାଲିକା ଦେଖିଥିଲି, ରଖିଦେଇଛି।
ମସଲା ଫସଲା ରେଡ଼ି, ପିଆଜ, ଟମାଟୋ, ଜିରା ଆଉ ଲଙ୍କା ପେଷ୍ଟ କରିଦେଇଛି। ଗୋଟା ମସଲାଟା ହଳଦୀ ଅଛି, ଲୁଣ, ଆଉ ଏଠି ଅଛି ଗୋଟା ମସଲାଟା। ଏଟା ଆମେ ତେଲ ସହିତ ଦିଆଯିବ। ଭାଜିଦେବା ପ୍ରଥମେ। ତେଲଟା ଗରମ ହେଇଗଲା, ପକେଇଦେବା ଗୋଟା ମସଲା ଆଉ ତେଜପତ୍ର, ତା ସହିତ ଲୁଣ ଟିକେ ପକେଇଦେବା। ଏଠି ସବୁ ଅଛି। ହାଲକା ଟିକେ ଲୁଣ ପକେଇଦେବା ଆଉ ଟିକେ ଚିନି ଦେଇଦେବା। ଚିନି ଟିକେ ଦେଇଦେବା କଲର୍ ହେବା ପାଇଁ। ରସୁଣଟା ପକେଇ ଦିଆଯାଇଛି, ପିଆଜ ଭାଜିଗଲା ପରେ। ଟମାଟୋଟା ପକେଇଦେବା। ଆଉ ଟମାଟୋରେ ଲୁଣଟା ନିହାତି ପକେଇବା ଦରକାର। ସ୍ୱାଦ ଅନୁସାରେ ଲୁଣଟା ପକେଇ ଦେଇଛି ଏଟା ଟିକେ। ମସଲା ରେଡ଼ି ହେଇଗଲା, ସାଇଡ଼ରୁ ପୁରା ତେଲ ବାହାରୁଛି। ୟା ପରେ ଚିକେନଟା ପକେଇଦେବା। ଆଉ ବାଃ, କି ବାସ୍ନା! ଢାଙ୍କେଇଦେବା ଏଇନା ଆଉ।
ଚିକେନ୍ ହେଇଗଲା, ରେଡ଼ି ହେଇଗଲା ଏବେ ଚିକେନ୍ ତରକାରୀ। ଏବେ ଯିବା ଭାତ ଖାଇଦେବା। ଆଉ ଭାତ ଖାଇ ନିଆଯାଉ, ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍ଟି। ଆଉ ଦବେଇକି ଟିକେ ଭାତଟା ଖାଇ ଦିଆଗଲା। ଭାତ ପୁରା ଫୁଲ୍ ଖାଇ ଦିଆଗଲା, ପେଟ ପୁରା ଭାରି ହେଇଗଲାଣି। ଆଉ ଟିକେ ରେଷ୍ଟ ନେଇ ନେବା। ଆଉ ଯେଉଁମାନେ ନୂଆ ବି ଚ୍ୟାନେଲଟା ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब
ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ନିଶ୍ଚୟ। 4:30 ପାଖାପାଖି ହେଇଗଲା, ଏବେ ଉଠିଲି। ଖାଲି ଗଡ଼ିଥିଲି, ଶୋଇନି। ଆଉ ଏବେ ଟିକେ ଚା ଫା ପିଇ ନେବା। ଚା ଫା ପିଇ ନେଇକି ବାହାରିବା ଆଉ ଛକ ଆଡ଼କୁ, ଗାଁ ଛକ ଆଡ଼କୁ, ସାଙ୍ଗ ସହିତ ଦେଖା କରିବା ଟିକେ।
ପିଆଜ ନାହିଁ, ପେଜ ନାହିଁ, ତେଣ୍ଡା ନାହିଁ, ଫେଲା ନାହିଁ, କିଛି ନାହିଁ। ସେ ଖାଇଯିବ ଆରାମସେ, ପେଟ ଟଟକେ ଦେଖ କିଛି ହବନି।
ହଁ, ଯେତେ ବର୍ଷ ବଞ୍ଚିବୁ। ଏଇ ପରଦିନ ମୁଁ ଯାଇଥିଲି ସେ ଇଏ ତିଳଉ ଯାଇଥିଲି ଅଷ୍ଟମ ପହରି।
ନାଇଁ।
ମୁଁ ଏମିତିରେ ମୁଢି ଖାଇତେ ଖୋଜେନି, ସେଠି ବୁଝା ନା ମୁଢି, ଆଳୁ ମଟର ତରକାରୀ ଆଉ ଫୁଲକୋବି ତରକାରୀ, ଆଉ ଏତେ ଖାଇକି ଆସିଲେ ମୋର କିଛି ନାହିଁ। ଏଇଠି ଆମେ ଘରେ ଖାଇଲା ବେଳକୁ ପେଟ ଖରାପ ହଉଛି।
ହଁ, ସେଟା ମାନେ ବିନା ପିଆଜ ରସୁଣ ତିଆରି କରିଦେବେ, ଏତେ ବଢିଆ ଲାଗିବ, ମାନେ ଅଲଗା ପ୍ରକାର।
ଠାକୁର ଗୋଟେ ନାଇଁ, ଠାକୁର ପାଖରେ ରହିଯିବ ଗୋଟେ ଜିନିଷ। ତେଣୁ ସେଇ ଜଗନ୍ନାଥ ମନ୍ଦିର ମୋର କଣ୍ଟାକ୍ଟ କରିବି ଭାଇ, ଯାହା ନେବ ମାସେ ମୋର ଦେଇଦେବି। 30ଟା ମିଲ୍ ଯାହା ନେବ, ଆଉ 50 ଟଙ୍କା ନେଲେ 1500, 60 ଟଙ୍କା ନେଲେ ବାସ୍।
ତମେ ବଣ୍ଟି ବବି ପହଞ୍ଚିଛନ୍ତି?
ନାଇଁ, ବବି ପହଞ୍ଚିନି, ବଣ୍ଟି ତ ଆସିଛି।
ବବି ବାଲେଶ୍ୱର ତ?
ବାଲେଶ୍ୱର ଅଛି ସେ, ଆଜି ଆସିବା କଥା, କ'ଣ ଆଜି ରହିଯିବ ନା କାଲି ଯାଇକି ପହଞ୍ଚି। ଯାଇକି ଉଠିଲା ବେଳକୁ ସେ ଘିଅ କରିଥିଲା, ଦେଇକି ମୁଢ଼ି ଘିଅରେ ଗୋଳେଇକିରି ସେଇ ଯୋଉ କରେନି, କହିଲା କେମିତି ହେଇଛି? ମୁଁ କହିଲି, ଯାହା ହେଲେ ମୁଠେ ଖାଇଲି, ଭଲ ଲାଗୁଛି କହିଲି। ଆଉ ନା କହିଲା ଜରିରେ ବାନ୍ଧି ଦଉଛି ତୁମ ଯେତେବେଳେ ମୁଁ ଧୀରେ ଘିଅ ମୁଠା ଭଲ ପାଏ।
ସନ୍ଧ୍ୟା ହେଇଗଲାଣି। ଆଉ କାକା ଆସିଥିଲା, କାକା ସହିତ ଟିକେ କଥା ହେଲି ଆଉ ଚା ଫା ଟିକେ ପିଆଗଲା ଆଉ ଥରେ। ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କରିବି ଆଉ ଅପଲୋଡ଼ ହେବ ତାପରେ। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।